ଗ୍ଲୋବାଲ୍ ପାସପୋର୍ଟ ଇଣ୍ଡେକ୍ସ-2026 ପ୍ରକାଶ। ଗ୍ଲୋବାଲ୍ ସିଟିଜନ୍ ସଲ୍ୟୁସନ୍ ପକ୍ଷରୁ ଗ୍ଲୋବାଲ୍ ପାସପୋର୍ଟ ଇଣ୍ଡେକ୍ସ-2026 ପ୍ରକାଶ କରାଯାଇଛି। ଏହି ସୂଚକାଙ୍କରେ ବିଶ୍ୱର 197ଟି ଦେଶକୁ ସ୍ଥାନ ଦିଆଯାଇଥିବା ବେଳେ ଭାରତ 125ତମ ସ୍ଥାନରେ ରହିଛି। ଗତବର୍ଷ ତୁଳନାରେ ଭାରତ ଗୋଟିଏ ସ୍ଥାନ ତଳକୁ ଖସିଥିଲେ ମଧ୍ୟ ଏହାର ମିଳିତ ସ୍କୋର 45.1ରେ ପହଞ୍ଚିଛି, ଯାହା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ 124ତମ ସ୍ଥାନରେ ନାମିବିଆ ରହିଥିବା ବେଳେ ଭାରତ ତାର ଠିକ୍ ପରେ ଏବଂ 126ତମ ସ୍ଥାନରେ ଥିବା ଅଜରବୈଜାନ ଠାରୁ ଆଗରେ ରହିଛି। ପାସପୋର୍ଟର ମୂଲ୍ୟାଙ୍କନ ଯାତ୍ରା ସୁବିଧା, ନିବେଶର ସୁଯୋଗ ଏବଂ ଜୀବନର ଗୁଣବତ୍ତା ଭଳି ତିନୋଟି ପ୍ରମୁଖ ଆଧାରକୁ ନେଇ କରାଯାଇଛି। ଚଳିତ ବର୍ଷର ସୂଚକାଙ୍କରେ ୟୁରୋପୀୟ ଦେଶଗୁଡ଼ିକର ପ୍ରାଧାନ୍ୟ ସ୍ପଷ୍ଟ ଭାବେ ପରିଲକ୍ଷିତ ହୋଇଛି। ଶ୍ରେଷ୍ଠ 10ଟି ଦେଶ ମଧ୍ୟରୁ ନଅଟି ୟୁରୋପରେ ହୋଇଥିବା ବେଳେ ସ୍ୱିଡେନ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ତାଲିକାରେ ସିଙ୍ଗାପୁର ହେଉଛି ଏକମାତ୍ର ଅଣ ୟୁରୋପୀୟ ଦେଶ, ଯାହା 10ମ ସ୍ଥାନରେ ରହିଛି। ଗ୍ଲୋବାଲ୍ ପାସପୋର୍ଟ ଇଣ୍ଡେକ୍ସ-2026ରେ ପ୍ରଥମ 10ଟି ସ୍ଥାନରେ କ୍ରମାନୁସାରେ Sweden, Switzerland, Finland, Germany, Netherland, Denmark, Ireland, United Kingdom, Norway ଏବଂ ସିଙ୍ଗାପୁର ରହିଛନ୍ତି। ରିପୋର୍ଟରେ ଭାରତୀୟ ପାସପୋର୍ଟଧାରୀଙ୍କ ପାଇଁ ମଧ୍ୟ କେତେକ ସକାରାତ୍ମକ ଦିଗ ଉଲ୍ଲେଖ କରାଯାଇଛି। ଏହା ଅନୁଯାୟୀ ଭାରତୀୟ ନାଗରିକମାନେ ଅନେକ ଦେଶକୁ visa free, visa on arrival ଏବଂ ଇ ଭିସା ବ୍ୟବସ୍ଥାର ସହଜରେ ଯାତ୍ରା କରିପାରିବେ। ତେବେ ଅନେକ ବିକଶିତ ଦେଶକୁ ଯିବା ପାଇଁ ପୂର୍ବରୁ ଭିସା ଅନୁମତି ନେବା ଏବେ ମଧ୍ୟ ବାଧ୍ୟତାମୂଳକ ରହିଛି। ଏହି ସୂଚକାଙ୍କ 14ଟି ଭିନ୍ନ ସୂଚକ ଆଧାରରେ ପ୍ରସ୍ତୁତ କରାଯାଇଛି। ମୂଲ୍ୟାଙ୍କନ ପାଇଁ ବିଶ୍ୱ ବ୍ୟାଙ୍କ, ବିଶ୍ୱ ଅର୍ଥନୈତିକ ଫୋରମ୍, ସଷ୍ଟେନେବଲ ଡେଭଲପମେଣ୍ଟ ରିପୋର୍ଟ ସମେତ ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥାର ତଥ୍ୟକୁ ବ୍ୟବହାର କରାଯାଇଛି। ବିଶ୍ୱସ୍ତରୀୟ ଯାତ୍ରା ସୁବିଧା, ଆର୍ଥିକ ସୁଯୋଗ ଏବଂ ଜୀବନ ମାନକୁ ଆଧାର କରି ପାସପୋର୍ଟର ସାମର୍ଥ୍ୟର ଆକଳନ କରାଯାଇଥିବା ଏହି ସୂଚକାଙ୍କକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ମାନଦଣ୍ଡ ଭାବେ ବିବେଚନା କରାଯାଉଛି।